ତ ପ୍ରଥମେ ଛତୁଟିକୁ ଏମିତି ଛୋଟ ଛୋଟ କରି ଗୋଟେ ବାଉଲରେ ରଖିଦେବେ। ତାପରେ ଗୋଟେ ଜାଗାରେ ପାଣି କିଛି ନେବେ, ନର୍ମାଲ ଥଣ୍ଡା ପାଣି। ତା ଠାଇଁ କିଛି ହଳଦୀ ପକାଇଦେବେ, କାହିଁକିନା ହଳଦୀ ପକାଇଦେଲେ ଯେଉଁ ତା ଭିତରେ ଯେତିକି ସବୁ ମାନେ ଯେଉଁ ଜୀବାଣୁ ଥିବେ ସବୁ ମରିଯାଆନ୍ତି, ମାନେ ଛତୁରେ ଯେତିକି ଥିବେ। ତ ବାକି ଛତୁକୁ ଯେଉଁ ରଖିଥିବେ ତାକୁ ପକାଇଦେବେ। ପକାଇଦେଲା ପରେ ବହୁତ ସମୟ ଯାଏ ତାକୁ ଭେଦିବା ପାଇଁ ଛାଡ଼ିଦେବେ, କାହିଁକିନା ତା ଭିତରେ ଯେତିକି ସବୁ ଜୀବାଣୁ ଥିବେ ସେ ଧୀରେ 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 ସବୁ ମରିଯିବେ। ତ ହଳଦୀ ପାଣିରେ ସବୁ ଜିନିଷ ଧୋଇଲେ ବି ଭଲ। ତ ଛତୁଟା ବେଶ କରିକି ହଳଦୀ ପାଣିରେ ଧୋଇବାଟା ଉଚିତ। ତ ଏମିତି କିଛି ସମୟ ପାଇଁ ଛାଡ଼ିଦେବେ। ତାପରେ ଏମିତି କରିକି ତାପରେ ଏଠି ନେବେ କିଛି ପିଆଜ ଆଉ କିଛି ଅଦା, ଅଳ୍ପ ଟିକେ ଅଦା ନେବେ ଆଉ କିଛି ରସୁଣ ନେଇ ତାକୁ ପେଷ୍ଟ କରିଦେବେ। ଅଦା ରସୁଣ ପେଷ୍ଟ ହେଇଗଲା। ତ ତାକୁ ଗ୍ରାଇଣ୍ଡରକୁ ନେଇଯିବେ। ଆପଣ ଗ୍ରାଇଣ୍ଡର ବା ଶିଳରେ କଲେ ବି ବହୁତ ଟେଷ୍ଟ ଆସିବ। ତ ସେଥିରେ କିଛି ପାଣି ଦେବେ, ଯେହେତୁ ଗ୍ରାଇଣ୍ଡରରେ କରୁଛନ୍ତି ଟିକେ ପାଣି ଦେଇଦେବେ। ତା ଭିତରେ ଦେଇ ତାକୁ ନେଇ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେବେ। ଗ୍ରାଇଣ୍ଡିଙ୍ଗ କରିକି ଆଣିଲା ପରେ ଶିଳ ମସଲାଟା ବହୁତ ଟେଷ୍ଟ ହୁଏ ୟାଠୁ, ହେଲେ ଯେହେତୁ ସହଜ ସୁବିଧା ଉପାୟ ତ ମୁଁ ଏଇଥିରେ ହିଁ କରିଦେଲି। ତ ମସଲା ହେଇସାରିଲା ପରେ ତାପରେ ମୁଁ ଗୋଟେ ଥାଳିରେ କିଛି ଚୋପା ଛଡ଼େଇ କିଛି ଆଳୁକୁ କାଟିଦେଲି। ଆଳୁ ପରେ ପିଆଜକୁ କାଟିଦେଲି। ପିଆଜ ପରେ ଗୋଟେ ଛୋଟ ବିଲାତିକି କାଟିଲି, କାହିଁକି ନା ଏଇଟା ବିଲାତିଟା ବହୁତ ଖଟା, ତ ବହୁତ ଖଟା ହେଇଯିବ ବୋଲି ମୁଁ ଗୋଟେ ଛୋଟ ହିଁ କାଟିଛି। ଆପଣମାନେ ଦୁଇ ତିନିଟା ନେଇପାରିବେ ବିଲାତି ଅନୁସାରେ, ଆଉ ଆପଣମାନେ ନେଇପାରିବେ। ତ ଏଠି ଯେଉଁ ବାଉଲରେ ମୁଁ ରଖିଥିଲି ତାକୁ ମାନେ ଭେଦେଇକି ଯେଉଁ ହଳଦୀ ପାଣିରେ ଛତୁକୁ, ତାକୁ ଗୋଟେ ସାଧା ଜାଗାକୁ ସବୁ ଚିପୁଡ଼ିକି ନେଇ ଆସିବା ଛତୁକୁ, କାହିଁକିନା ଛତୁରେ ଏମିତିରେ ବି ପାଣି ବାହାରେ। ତ ଏଇ ଯେଉଁ ଛତୁରେ ସବୁ ପାଣି ପକାଇ ଦେଇଥିଲେ, ସବୁ ପାଣି ପିଇ ଯାଇଥିଲା ଛତୁ। ତ ତାକୁ ଭଲସେ ପୁରା ଚିପୁଡ଼ିକି ପାଣି ଯେମିତି ସବୁ ବାହାରିଯିବ, ବାହାର କରି ତାକୁ ଗୋଟେ ଭଲ ଜାଗାକୁ ମାନେ ପ୍ଲେନ୍ ଜାଗାରେ ରଖିଦେବା। ତ ଏମିତି କରି ଯେ ସବୁ ଛକ ଛତୁକୁ ମୁଁ ଏ ଜାଗାକୁ ନେଇ ଆସିଲି। ହଳଦୀ ପାଣି ଅଲଗା ଆଉ ଛତୁ ଏବେ ଅଲଗା ହେଇଗଲା, ଦେଖିପାରୁଥିବେ। ତାପରେ ପ୍ରଥମେ କଢ଼େଇଟିକୁ ଗ୍ୟାସ୍ରେ ବସେଇବେ ଆଉ କଢ଼େଇଟି ତାତିବା ପାଇଁ ଛାଡ଼ିଦେବେ। ସେଠାରେ ତାତିଗଲା ପରେ ତେଲ ୟୁଜ୍ କରିବେ। ମୁଁ ଏଠି ସୋରିଷ ତେଲ ୟୁଜ୍ କରୁଛି, ଆପଣ ରିଫାଇନ୍ ବି ୟୁଜ୍ କରିପାରିବେ। ତ ତେଲ ୟୁଜ୍ କରିବେ। ତେଲଟି ଟିକେ ଗରମ ହେଇଗଲା ପରେ ତାପରେ ଯେଉଁ କଟା ହେଇକି ରଖା ହେଇଥିବା ପିଆଜ, ଆଳୁ ବା ଯାହା ବି ହେଉ, ଆପଣ ଫାଷ୍ଟ ଆଳୁଟିକୁ ଫାଷ୍ଟ ଭାଜିଦେବେ ହେଲା। ତ ଆଳୁଟି ଭାଜିକି କାଢ଼ିଦେବେ, ପଛରେ ପିଆଜ ଦେଇ ମସଲା କଷି ପାରିବେ। ଆଳୁଟି କେମିତି ପକାଇଦେବେ। ଆଳୁ ଚୋପା ହିଁ ଛଡ଼େଇବେ, ଚୋପା ରଖିବେନି। ଚୋପା ଛଡ଼େଇ ଦେଲେ ଭଲ ଟେଷ୍ଟ ଲାଗିବ। ତ ପୁରା ମାଂସ ତରକାରୀ ହିଁ କାଟିଦେବ, ଦେଖନ୍ତୁ। ତାପରେ ଆଳୁଟା ଭାଜିବେ, ସନ୍ତୁଳିବେ, ଯେମିତି ସନ୍ତୁଳା କୁହନ୍ତି ବା ଭାଜିବା କୁହନ୍ତି। ତ ଭାଜିବେ। ଭାଜିଲା ପରେ ଆଳୁର କଲର୍ ଟିକେ ଚେଞ୍ଜ ହେଇଯିବ। ଚେଞ୍ଜ ହେଇଗଲା ପରେ ତାପରେ ତାକୁ ଖୋଲିଦେବେ। ଦେଖନ୍ତୁ, ଆଳୁର କଲର୍ ଏମିତି କିଛି ହେଇଯିବ। ହେଲା ପରେ ତାକୁ ଗୋଟେ ସାଧା ବାଉଲକୁ ଖୋଲିଦେବେ, ଫାଙ୍କା ଜାଗାକୁ। ଖୋଲିଦେଲା ପରେ ମାନେ ଅଲଗା ଜିନିଷ ବି ମସଲା ଫସଲା କଷିବାର ଅଛି ନା, ତ ସେଥିପାଇଁ ଖୋଲିଦେବେ ଆଳୁଟିକୁ। ତାପରେ ତେଲ ପକାଇ ତାକୁ ଛତୁ ଯେଉଁ ଚିପୁଡ଼ି ରଖିଥିବେ ତାକୁ ପକାଇଦେବେ। ପକାଇକି ଛତୁକୁ ଭଲସେ ସନ୍ତୁଳିବେ, ଯେମିତି ଛତୁରୁ ପାଣି ବାହାରିବ। ତ ଦେଖିବେ କିଛି ସମୟ ଗଲା ପରେ ଛତୁରୁ ପାଣି ବାହାରିବ। ଛତୁରେ କିଛି ଲୁଣ ପକାଇଦେଲେ ତ ଛତୁରେ କ'ଣ ହେବ ନା ଜଲ୍ଦି ପାଣି ବାହାରିଯିବ। ଛତୁ ଅନୁସାରେ ଲୁଣ ପକାଇବେ। ମୁଁ ଏତିକି ଛତୁକୁ ଏତିକି ଲୁଣ ପକାଇଛି, ଆପଣ ଛତୁ ଦେଖିକି ଲୁଣ ପକାନ୍ତୁ ଛତୁରେ। ତ ଛତୁ ପକାଇ କିଛି ସମୟ ଛାଡ଼ିଦେବେ, 5ରୁ 10 ମିନିଟ୍ ଛାଡ଼ିଦେବେ। ଛାଡ଼ିଦେଲା ପରେ କ'ଣ ହେବ ନା ଛତୁରୁ ପାଣି ବାହାରିବ। ତ ପାଣି ମରିଯିବ। ପାଣି ମରିଗଲା ପରେ ତାପରେ ଆମେ ଛତୁଟିକୁ କାଢ଼ି ଆଣିବା। ନହେଲେ ଆପଣ ପାଣି ବି ଭଲ ଉପାୟ ହେଲା ଗାଳି ପାରିବେ। ତ ଇଆ ପାଣିଟା କଷା ଲାଗେ, ତ ଗାଳି ଦେଲେ ପାଣିଟିକୁ ତ କ'ଣ ହେବ ନା ଛତୁଟା ବହୁତ ଟେଷ୍ଟି ପଳେଇ ଆସିବ। ହେଲେ ଏଇ ଦେଖନ୍ତୁ କେତେ ଜୋରସେ ପାଣି ବାହାରୁଛି। ବହୁତ ଛତୁ, ଏଇ ଛତୁ ଚିପୁଡ଼ିଲା ପରେ ବି ଏତେ ଏତେ ସାରା ପାଣି ବାହାରୁଛି। ତାପରେ କିଛି ସମୟ ପାଣି ମରିବା ପାଇଁ ଛାଡ଼ିଦେବେ ଗ୍ୟାସ୍ ଫ୍ଲେମ୍କୁ ପୁରା ହାଇ କରିକି। ତାପରେ ଦେଖନ୍ତୁ ପାଣି ସବୁ ମରିଗଲା। ଏବେ ଆଉ ଟିକେ ଭଲସେ ସନ୍ତୁଳିବେ, ଯେମିତି ଛତୁଟା ପୁଡ଼ପୁଡ଼ ହେବ। ତାହେଲେ ପୁଡ଼ପୁଡ଼ ହେଲେ ହିଁ ଛତୁଟା ବଢ଼ିଆ ଲାଗିବ, ଚେଙ୍କ ଲାଗିବ ଯେମିତି ଛତୁଟା ହିଁ, ତାପରେ ଭଲ ଲାଗିବ। ନହେଲେ ସନ୍ତସନ୍ତିଆ ଲାଗିବ, ଭଲ ଲାଗିବନି। ତାପରେ ଦେଖିପାରୁଥିବେ ଛତୁର କଲର୍ କିଛି ଏମିତି ହେଲା। ତାପରେ ମୁଁ ଛତୁଟିକୁ ଗୋଟେ ଜାଗାକୁ କାଢ଼ିଦେଲି। କାଢ଼ିଦେଲା ପରେ ମସଲା କଷିବାର ଅଛି ନା, ସେଥିପାଇଁ କାଢ଼ିଦେଲି। ତାପରେ କିଛି ତେଲ ଆଉ କିଛି ପିଆଜ ନେଇ ସନ୍ତୁଳିଲି। ପିଆଜଟି ଟିକେ ମଉଳି ଆସିଲା ପରେ, ମାନେ ଯେତେବେଳେ ମଉଳି ଆସିଲା ଝାଉଁଳି ଯିବ, ତାପରେ ମସଲାକୁ ପକାଇବେ। ତ ମୁଁ ଗ୍ୟାସ୍ ଫ୍ଲେମ୍ ଟିକେ ଲୋ କରିଛି, ସେଥିପାଇଁ ମୋର ଧୀରେ ଧୀରେ ହେଉଛି। ଆପଣ ହାଇ ଦେଇକି କରିପାରିବେ, କିନ୍ତୁ ଯେହେତୁ ଛତୁ ଜିନିଷ ଆପଣ ଟିକେ ସ୍ଲୋ ସ୍ଲୋ କରିବେ, ଲୋ ଫ୍ଲେମ୍ରେ ରଖିକି କରିବେ। ତାପରେ ପିଆଜ ଟିକେ ସନ୍ତୁଳି ଆସିଲା ପରେ ମୁଁ ତା ଉପରେ ମସଲା ଦେଇଥିଲି। ଯେଉଁ ଅଦା ରସୁଣ ପେଷ୍ଟ କରିକି ରଖିଥିଲି, ସେଇ ଅଦା ରସୁଣ ପେଷ୍ଟକୁ ହିଁ ଦେଇଥିଲି। ତାପରେ ସେଇ ଅଦା ରସୁଣ ପେଷ୍ଟ ଉପରେ ସବୁ ଆମେ ସବୁ ମାନେ ଶୁଖିଲା ମସଲା ଗୁଣ୍ଡ ପକାଇବା।
ହେଲା ତ ଟିକେ ପାଣି ଦେଇଦେବା କଷିଲା ବେଳେ। ପାଣି ଦେଇ ସାରିଲା ପରେ ତା ଠାଇଁ ହଳଦୀ ଗୁଣ୍ଡ ଫାଷ୍ଟ ପକାଇବେ। ଦେଖନ୍ତୁ, ମୁଁ ଚାମଚ ପକାଇଛି, ଆପଣ ଅଧିକା ବି ପକାଇ ପାରିବେ। ହଳଦୀ ଗୁଣ୍ଡ ପରେ ଲଙ୍କା ଗୁଣ୍ଡ, ତାପରେ ଆପଣ ଜିରା ଗୁଣ୍ଡ। ଆଉ ମୁଁ ଲଙ୍କା ଗୁଣ୍ଡ 2 ଚାମଚ ପକାଇ ଦେଇଥିଲି। ଆପଣ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ଯେଉଁ ଧଣିଆ ପାଉଡ଼ର ଆପଣ ସବୁ ୟୁଜ୍ କରିପାରିବେ। ହେଲା ତ ମୁଁ ଏସବୁ ୟୁଜ୍ କରିଛି, ମାନେ ଶୁଖିଲା ମସଲା ସବୁ ୟୁଜ୍ କରିବେ। ଆଉ ଲୁଣ ଦେଇ ତାକୁ ଟିକେ ଘୋଡ଼େଇ ଦେବେ, କିଛି ସମୟ ଘୋଡ଼େଇ ଦେବେ। ହେଲେ ମୁଁ ଆପଣମାନଙ୍କୁ ଦେଖାଉଛି ବୋଲି ତ ମୁଁ ଘୋଡ଼େଇ ନାହିଁ। ଘୋଡ଼େଇ ଦେଲେ ବି ବହୁତ ଟେଷ୍ଟି ହେଇଥାନ୍ତା, ହେଲେ ମୁଁ ଘୋଡ଼େଇ ନାହିଁ। ତ ସେମିତି ମସଲା ଟିକେ କଷିଲି, ଦେଖନ୍ତୁ। ମସଲାଟିକୁ ଭଲ ଭାବରେ କଷିବେ। ମସଲାଟି ହେଇଗଲା ପରେ ଯେଉଁ କଟା ହେଇଥିବା ବିଲାତିକୁ ତା ଠାଇଁ ପକାଇଦେବେ। ପକାଇକି ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେବେ, ମାନେ ବିଲାତିଟିକୁ ସିଝିବା ପାଇଁ ଛାଡ଼ିଦେଲେ। ବିଲାତିଟି ସିଝିଗଲା ପରେ ତାକୁ ଆମେ ଚାପିଦେବା, ତ ତା'ର କଲର୍ ଅଲଗା ପଳେଇ ଆସିବ। ତ ଦେଖନ୍ତୁ, ଏବେ ଶୁଖି ବିଲାତିଟି ସିଝି ଯାଇଛି। ତାପରେ ଆମେ ତାକୁ ମସଲା ଟିକେ ଶୁଖିଗଲା, କଷିଦେଲା ପରେ ଯେଉଁ ଭାଜିକି ଯେଉଁ ଆଳୁ ରଖିଥିଲେ ସେ ଆଳୁକୁ ପକାଇଦେବା। ପକାଇକି ଜଷ୍ଟ ଟିକେ ତା ଠାଇଁ ପାଣି ଦେବା। ପାଣି ଦେଇ ତାକୁ କଷିବା। ଛତୁ ବି ପକାଇଦେବା। ଛତୁ ପକାଇଦେଲେ ଆହୁରି ଭଲ ମଜା ଆସିଯିବ, ତା ଠାଇଁ ପକାଇଦେବା। ହଁ, ତ ଏବେ ପାଣି ଦେଇ ଦେଇ କଷିବା। ଛତୁଟି ପଛରେ ପକାଇଲେ ବି ହେବ, ଏବେ ପକାଇଦେଲି କ'ଣ ପାଇଁ ନା ଟେଷ୍ଟ ଟିକେ ବେଶୀ ଟିକେ ବାସ୍ନା ହେବ ଆଉ ତରକାରୀଟା ଛତୁଟା ବେଣୁସ ପକାଇଦେଲେ। ହେଲେ ପଛରେ ପକାଇଲେ ବି ଭଲ। ମସଲା ଫସଲା ସିଝି ସାରିଲା ପରେ ଆଳୁ ଫାଳୁ ପଛରେ ପକାଇଲେ ବି ଭଲ। ଆପଣମାନଙ୍କୁ ଯେଉଁଟା ସୁବିଧା ଲାଗିବ ସେଇଭଳିଆ କରନ୍ତୁ। ପୁରା ଗ୍ୟାରେଣ୍ଟି ଦେଉଛି, ଚିକେନ୍ ଆପଣମାନେ ଭୁଲି ହିଁ ଯିବେ ୟାକୁ ଖାଇଲେ, ଚିକେନ୍ଠୁ ବି ଆହୁରି ଟେଷ୍ଟ ଲାଗିବ। ତ ମୁଁ ଫାର୍ଷ୍ଟ ଟାଇମ୍ କରୁଛି, ଏତେ ଟେଷ୍ଟି କରିପାରିନଥିବି, ହେଲେ ବହୁତ ଟେଷ୍ଟି ହୁଏ ଏ ତରକାରୀଟି। ମୁଁ ଫାର୍ଷ୍ଟ ଟାଇମ୍ ଆଜି କଲି, ଆଉ ମୁଁ ଏତେ ଭଲ କରିପାରିବି ନଥିବି ମୁଁ ଭାବୁଛି। ତ ଟେଷ୍ଟ କଲା ପରେ ତ ଜଣାପଡ଼ିବ କେମିତି କ'ଣ ହେଇଛି। ହେଲେ ମୋତେ ଲାଗୁଛି ମୁଁ କିଛି ଠିକ୍ଠାକ୍ କରିନଥିବି ବୋଲି। ଦେଖିବା। ହେଲେ କିନ୍ତୁ ଆପଣ ଯଦି ଭଲସେ ରାନ୍ଧିବେ, ଚିକେନ୍ କଷାଠୁ ବି ବଳିକି ଲାଗିବ। ତ ଏବେ ଘୋଡ଼େଇ ଦେଇକି କିଛି ସମୟ ଛାଡ଼ିଦେବା ସିଝିଯିବା ପାଇଁ ଆଳୁ ଗୁଡ଼ାକ। ତ ଦେଖିପାରୁଥିବେ, ଏବେ ପାଣି ସବୁ ମରିଗଲା ତରକାରୀରୁ। ତାପରେ ଆଉ ଟିକେ କଷିଦେବା। କଷିଦେଲା ପରେ ତାପରେ ଯେଉଁ ପକାନ୍ତିନି ଗରମ ମସଲା, ଆପଣମାନେ ଏଇଠି ଗରମ ମସଲା ବି ୟୁଜ୍ କରିପାରିବେ। ହେଲେ ମୁଁ ଟିକେ ପରେ ୟୁଜ୍ କରୁଛି, କାହିଁକିନା ମୋ ଆଳୁ ଗୁଡ଼ା ସିଝି ନଥିଲା, ସେଥିପାଇଁ ମୁଁ ଆଉ ଟିକେ ପାଣି ଦେଲି। ତ ସିଝିବା ପାଇଁ ଛାଡ଼ିଦେଲି। ସିଝି ଆସିଲା ପରେ ଲାଷ୍ଟକୁ ଗରମ ମସଲା ପକାଇକି ଆପଣମାନେ କାଢ଼ିପାରିବେ। ତ ଏବେ ଭଲ ଭାବରେ ଆଳୁଟି ସିଝି ଯାଇଛି। ତ ମୁଁ ଏବେ ଗରମ ମସଲା ୟୁଜ୍ କରିବି। ଦେଖନ୍ତୁ, ମୁଁ ଏଇ ଗରମ ମସଲାଟି ୟୁଜ୍ କଲି, ଆପଣମାନେ ଯେକୌଣସି ଗରମ ମସଲା ୟୁଜ୍ କରିପାରିବେ। ଗରମ ମସଲା ପକାଇ ତାକୁ ଟିକେ ଘାଣ୍ଟି ଦେବେ। ଘାଣ୍ଟି ଦେଇ ପୁଣି ତାକୁ କିଛି ସମୟ ପାଇଁ ଛାଡ଼ିଦେବେ, କାହିଁକିନା ଯେହେତୁ ଗରମ ମସଲାଟା ପଡ଼ିଲା, ତ ଗୋଟେ ମିନିଟ୍ ପାଇଁ ବା 5 ମିନିଟ୍, 5-6 ସେକେଣ୍ଡ ପାଇଁ ଆପଣ ଛାଡ଼ିପାରିବେ। ହେଲା ତ ଛାଡ଼ିଦେବେ। ଦେଖିପାରୁଥିବେ ତରକାରୀର କଲର୍ଟା କେମିତି ହେଇଛି। ଏତେ ବି ଖାସ୍ ହେଇନି, କାହିଁକିନା ମୁଁ ଫାର୍ଷ୍ଟ ଟାଇମ୍ କରିଛି। ଆପଣମାନେ କରନ୍ତୁ, ଯେଉଁମାନେ ରୋଷେଇ ଭଲସେ ଶିଖିଛନ୍ତି, ମୁଁ ତ ଶିଖିନି, କରନ୍ତୁ, ବହୁତ ଟେଷ୍ଟି ହେବ। ଦେଖନ୍ତୁ, ମୁଁ ଏବେ ବାଢ଼ିଦେଲି, ଏମିତି ହିଁ କଲର୍ ଥିଲା ଆଉ ତରକାରୀଟି ବହୁତ ଟେଷ୍ଟ ହେଇଥିଲା। ଏବେ ମୁଁ ଖାଇଦେଉଛି, ଆଉ ଆପଣମାନେ ଏମିତି କରିକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ, ମୁଁ ଗ୍ୟାରେଣ୍ଟି।